ଆକାଶ ମାର୍ଗରୁ ଆସିଛି ମୋଟୁର ବନ୍ୟାଞ୍ଚଳର ଚିତ୍ର। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସାବେରୀ ଆଉ ସିଲେରୁ ନଦୀ। ଚାରିଆଡ଼େ ପାଣି ଭର୍ତ୍ତି ହୋଇ ରହିଛି। ମୋଟୁ, ମୁଗି ପଏଣ୍ଟ, ମୁରଲିଗୁଡ଼ା, ବିନାୟକପୁର ଆଦି ଗାଁରେ ବେଳକୁ ବେଳ ବନ୍ୟା ସ୍ଥିତି ସଙ୍ଗୀନ ହେଉଥିବା ଏ ଚିତ୍ରରୁ ସ୍ପଷ୍ଟ ହୋଇଛି। ଆକାଶ ମାର୍ଗରୁ ଆସିଥିବା ଏ ଚିତ୍ର ଦେଖି ଆପଣମାନେ ଏଠାକାର ଲୋକଙ୍କର ସମସ୍ୟା ଅନୁମାନ କରିପାରୁଥିବେ। ବର୍ତ୍ତମାନର ସ୍ଥିତି ଏଭଳି ରହିଛି ଯେ କେଉଁଠି ରାସ୍ତା, କେଉଁଠି ପୋଖରୀ, କେଉଁଠି ଚାଷ ଜମି କିଛି ବି ଜଣାପଡ଼ୁନି। ଏରିଆଲ ଚିତ୍ର ଆପଣ ଦେଖୁଛନ୍ତି ଆକାଶ ମାର୍ଗରୁ। ସବୁକିଛି ଏକାକାର ହେଇଯାଇଛି। ଗାଁ ଗଣ୍ଡା, ଚାଷ ଜମି, ଜଳାଶୟ ସବୁ କେବଳ ପାଣି ବା ଜଳମଗ୍ନ ହେଇଛି। କେଉଁଠି ପୋଖରୀ ଅଛି, କେଉଁଠି ନଈ ଅଛି, କେଉଁଠି ଚାଷ ଜମି ଅଛି, କେଉଁଠି ରାସ୍ତା ଅଛି, ତା କିଛି ବି ଜଣାପଡ଼ୁନି। ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ଏ ଚିତ୍ର ବୟାନ କରୁଛି ଯେ ମୋଟୁ ଅଞ୍ଚଳରେ କେମିତି ରହିଛି ସ୍ଥିତି। କେବଳ ବ୍ରିଜର କିଛି ଅଂଶ ସ୍ପଷ୍ଟ ପ୍ରତୀୟମାନ ହେଉଛି, କିନ୍ତୁ ଅନ୍ୟ ସବୁ ଅଞ୍ଚଳ ବୁଡ଼ି ରହିଛି ଏବଂ ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ଅଧା ପର୍ଯ୍ୟନ୍ତ ବୁଡ଼ି ରହିଛି। ଏଥିରୁ ଜଳସ୍ତର କେତେ ଅଧିକ ଅଛି ତା ସ୍ପଷ୍ଟ ଅନୁମାନ କରାଯାଇପାରେ। ଯେଉଁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି ଦେଖିବା ପାଇଁ ମିଳୁଛି। ରାସ୍ତାର ଅନେକ ଅଂଶ ପାଣି ଭିତରେ ବୁଡ଼ି ରହିଛି, ତେଣୁ ଗମନାଗମନ ମଧ୍ୟ ଅତି ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଆକାଶ ମାର୍ଗରୁ ମୋଟୁ ବନ୍ୟାଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି। ଭୟଙ୍କର ବନ୍ୟାର ସାମ୍ନା କରିବା ପାଇଁ ପଡ଼ିଛି ମୋଟୁ ଅଞ୍ଚଳବାସୀଙ୍କୁ ଏବଂ ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ଏ ଚିତ୍ର ବୟାନ କରୁଛି ଅଞ୍ଚଳରେ ଲୋକେ କେମିତି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଗୋଟିଏ ପଟେ କରୋନା ଲାଗି କଟକଣା ରହିଛି, ମହାମାରୀ କରୋନାର ପ୍ରକୋପରୁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଆଉ ଠିକ୍ ଏ ସମୟରେ ସାବେରୀ ଆଉ ସିଲେରୁ ଫୁଲି ଉଠି ଦୁଇ କୂଳ ଖାଇ କେମିତି ଖାଲୁଆ ଅଞ୍ଚଳରେ ପାଣି ପଶିଛି, ଗାଁ ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏରିଆଲ ଚିତ୍ର ଏକଥା ବୟାନ କରୁଛି ଯେ ରାସ୍ତା, ଜଳାଶୟ, ଧାନ ଜମି, ନଈ ସବୁକିଛି ଏକାକାର ହେଇଯାଇଛି, ଯୁଆଡ଼େ ଚାହିଁବ ପାଣି ଆଉ ପାଣି। ତ କେତେବେଳେ ନିଆଯାଇଛି ଏ ଫଟୋଚିତ୍ର? ଏବେ ମଧ୍ୟ ସମାନ ଅବସ୍ଥା ଜାରି ରହିଛି ନା ପାଣି କିଛିଟା ଛାଡ଼ିଲାଣି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁ ଚିତ୍ର ଆସିଛି ଆକାଶ ମାର୍ଗରୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି କେବଳ ଯେ ଓଡ଼ିଶା ତାହା ନୁହଁ, ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ମଧ୍ୟ କେମିତି ଜଳମଗ୍ନ ହୋଇଛି ଯେଉଁ ଗୋଦାବରୀର ବ୍ୟାକୱାଟର ଯୋଗୁଁ। ଗତକାଲିର ଚିତ୍ର। ତେବେ ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛୁ। ଏବେ ମଧ୍ୟ ପରିସ୍ଥିତି ଯେମିତିକୁ ସେମିତି ଲାଗି ରହିଛି। ଯଦି ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଆପଣଙ୍କୁ। ଏ ହେଉଛି ମୋଗି ପଏଣ୍ଟର ଚିତ୍ର। ଆପଣ ମୋଗି ପଏଣ୍ଟର ଚିତ୍ର ଯଦି ଦେଖି ଅନୁମାନ କରିପାରୁଥିବେ, ମୋଗି ପଏଣ୍ଟ ଅର୍ଥାତ୍ ସାବେରୀ ଓ ସିଲେରୁ ନଈର ଯେଉଁ ସଙ୍ଗମସ୍ଥଳୀ ଯେଉଁ କୁହାଯାଉଛି, ସେଇ ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି। ଏବେ ମଧ୍ୟ ମୁଗି ପଏଣ୍ଟରେ ପ୍ରାୟ 8ରୁ 10 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଯଦିଓ ବନ୍ୟା ସ୍ଥିତିରେ ମାଲକାନଗିରି ଜିଲ୍ଲାରେ କିଛିଟା ସୁଧାର ଆସିଛି, ତଥାପି କିନ୍ତୁ ଦେଖିବେ ସଂଗ୍ରାମ, ମୋଟୁ ଅଞ୍ଚଳରେ କିନ୍ତୁ ଜଳସ୍ତର ଯେଉଁ ହ୍ରାସ ପାଇବାର ଯେଉଁ ହ୍ରାସ ପାଉଛି, ତାହା ଖୁବ୍ ଆସ୍ତେ ଆସ୍ତେ ହ୍ରାସ ପାଉଛି ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ, ଗତକାଲିଠାରୁ ମାଲକାନଗିରି ଜିଲ୍ଲାରେ ବର୍ଷା ନାହିଁ। ତେବେ ଯେଉଁ ଗତିରେ ଜଳସ୍ତର ଖସିବା କଥା, ସେଇ ଗତିରେ ଜଳସ୍ତର ଏଠାରେ ଖସୁନାହିଁ। ତ ୟାରି ଭିତରେ ଆପଣ ଦେଖିପାରୁଥିବେ, କିଛି ମୋଟୁ ବାସିନ୍ଦା ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ପୂର୍ବରୁ ପୋଲାବରମ ପ୍ରକଳ୍ପକୁ ବିରୋଧ କରୁଥିଲେ, ସେଇ ସ୍ୱରକୁ ପୁନର୍ବାର ଦୋହରାଇଛନ୍ତି ଏଠାକାର ମୋଟୁ ବାସିନ୍ଦା। ଆପଣ ଦେଖିପାରୁଥିବେ, ସରପଞ୍ଚ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ଏଠାରେ ରହିଛନ୍ତି ଏବଂ ପୋଲାବରମ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ଆସନ୍ତୁ ଆଲୋଚନା କରିବା। ସରପଞ୍ଚ ଅଛନ୍ତି, ମୋଟୁ ସରପଞ୍ଚ, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ସରପଞ୍ଚ ବାବୁ, ଦେଖୁଛୁ ପୋଲାବରମ ପ୍ରକଳ୍ପକୁ ଆଗରୁ ମଧ୍ୟ ଆପଣମାନେ ବିରୋଧ କରି ଆସୁଛନ୍ତି, ତଥାପି କୌଣସି ପ୍ରକାର ପଦକ୍ଷେପ ଆନ୍ଧ୍ର ସରକାର କିମ୍ବା କେନ୍ଦ୍ର ସରକାର ନେଉନାହାନ୍ତି, ଯାହାର ପରିଣାମ ଆପଣମାନେ ଦେଖୁଛନ୍ତି, ପ୍ରକଳ୍ପ ନିର୍ମାଣ ହୋଇନାହିଁ। ବର୍ତ୍ତମାନ ଏହି ଅବସ୍ଥା, ଆଗକୁ ଅବସ୍ଥା କ'ଣ ହେବ?
ଆଜ୍ଞା, ଆଗରୁ କେତେ ମଧ୍ୟ ବର୍ଷା ହେଉଥିଲେ ମଧ୍ୟ ଯେକୌଣସି ଆମର ପ୍ରଭାବଟା ଦେଖାଉନଥିଲା। ଆଉ ବର୍ତ୍ତମାନ ଏମିତି ସିଚୁଏସନ୍ ହେଇଗଲା ମଧ୍ୟ ନୂଆରେ ପ୍ରାରମ୍ଭ କଲେ ପୋଲାବରମ ଯେଉଁ ପ୍ରକଳ୍ପଟା, ଆମେ ଯେଉଁ ଆଗରୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ଆନ୍ଧ୍ର ସରକାରକୁ ବହୁତ ଥର ଦାବି କଲୁ, ଏବେ ପର୍ଯ୍ୟନ୍ତ ଯେକୌଣସି ପଦକ୍ଷେପ ନେଇନାହାନ୍ତି। ଅଳ୍ପ ପାଣିରେ ମଧ୍ୟ ଏବେ ଯେଉଁ ପୋଲାବରମ ଆରମ୍ଭ କଲେ, ଅଳ୍ପ ପାଣିରେ ମଧ୍ୟ ଆମର ମୋଟୁ ଯେଉଁ ପଞ୍ଚାୟତ ଏବଂ ପୁଷୁଗୁଡ଼ା ପଞ୍ଚାୟତ, ମହାରାଜପାଲି ପଞ୍ଚାୟତ, ମାଲାବରମ ପଞ୍ଚାୟତ, ତାଣ୍ଡବାଇ ପଞ୍ଚାୟତ, ଏଇ ପାଞ୍ଚଟା ପଞ୍ଚାୟତର ବହୁତ ମାନେ ପ୍ରଭାବ ପଡ଼ୁଛି। ଯେତିକି ପାଣିର ପ୍ରଭାବଟା ବଢ଼ି ଚାଲିଛି, ଯେତିକି ଆଗ ଭଳିଆ ଆଗେ ଯେଉଁ ଭଳିଆ ବର୍ଷା ହେଉଥିଲେ ମଧ୍ୟ ଆଠୁ ଅଧିକା ବର୍ଷା ହେଉଥିଲା, କିନ୍ତୁ ଇଏ ରହୁନଥିଲା, ପାଣିଟା ସାଙ୍ଗେ ସାଙ୍ଗେ ପଳେଇ ଯାଉଥିଲା। ଏବେ ଟୋଟାଲି ଯାଉନି। ଆମେ ଆପଣ ସାମ୍ନାରେ ଏବେ ଦେଖିପାରୁଥିବେ ଯେ ଆଗରେ ଦୀର୍ଘ ମାନେ ଗୋଟେ 10-15 ଦିନ ହେଲାଣି ପାଣିଟା ଟୋଟାଲି କମୁନି, ଯେମିତିକି ସେମିତି ଅଛି। ଆମ ଚାଷୀ ଭାଇମାନେ ବି ଯେତିକି ବି ଅଛନ୍ତି, ସମସ୍ତେ ପୁରା କ୍ଷତି ହେଇଯାଇଛନ୍ତି। ଯେକୌଣସି ପ୍ରକାର ପାଣିର କମିବାର ସମ୍ଭାବନାଟା ନାହିଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, 8ରୁ 10 ଦିନ ଧରି ଜଳସ୍ତର କମୁନାହିଁ। କେବଳ ମୋଟୁ ନୁହଁ, ମୋଟୁ ସହ ମାଲାବରମ, ତାଣ୍ଡବାଇ, ମହାରାଜପଲ୍ଲୀ, ପୁସୁଗୁଡ଼ା 5ଟି ପଞ୍ଚାୟତ ଏହି ବନ୍ୟା ଯୋଗୁଁ ପ୍ରଭାବିତ ହେଉଛି, ଯାହା ସ୍ଥାନୀୟ ସରପଞ୍ଚ କହୁଥିଲେ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସଂଗ୍ରାମ, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି, ଅଳ୍ପ ବର୍ଷା ହେବା ମାତ୍ରକେ ମୋଟୁରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି? ପୂର୍ବରୁ ଆମେ ଦେଖିଥିଲୁ 1986 କଥା କୁହନ୍ତୁ କିମ୍ବା ଯେଉଁ ଦୁଇଥର ଯେଉଁ ମହାବନ୍ୟା ଆସିଥିଲା, ସେହି ଚିତ୍ର ପୁନର୍ବାର ମାଲକାନଗିରିରେ ଦେଖିବାକୁ ମିଳୁଛି। ତେବେ ବର୍ଷାର ପରିମାଣ କିନ୍ତୁ ଯଥା ଅଧିକ ହୋଇନାହିଁ, ଅଳ୍ପ ବର୍ଷା ହେବା ମାତ୍ରେ ବନ୍ୟା ହେଉଛି ମୋଟୁରେ।
ଦେଖନ୍ତୁ, ପୋଲାଭରମ ପାଇଁ ଏସବୁ ଘଟୁଛି ସାର୍। ପୋଲାଭରମ ଆଗରେ ଯେତେ ଆମେ ବିରୋଧ କରୁଥିଲୁ, ହେଲେ ବି ଆନ୍ଧ୍ର ସରକାର କିଛି ମାନି ନାହାନ୍ତି, ତାଙ୍କର ତାଙ୍କ ଚଲେଇଛନ୍ତି। ଆଉ ଛୋଟ ବର୍ଷା ଆସିଲେ ବି, ଟିକେ ବର୍ଷା ଆସିଲେ ବି ନଦୀଟା ବଢ଼ି ଯାଉଛି। ବଢ଼ି ଯାଇକିରି ଆମର ଏରିଆ 5ଟା ପଞ୍ଚାୟତ ଜଳମଗ୍ନ ହେଇଯାଉଛି ସାର୍। ସେଥିପାଇଁ ଆମର ଦାବି, ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କେତେ ଶୀଘ୍ର ଏ ଜାଗାକୁ ଭଲ ଭାବରେ ଫାଇନାଲ୍ କଲେ ଭଲ ଥିବ ବୋଲିକିରି ଆମର ଆଶା ସାର୍। ଆଉ ଆଗକୁ ଇଏ ଆମର ଆନ୍ଦୋଳନ ଅଧିକ କରିକିରି ଆମର ମାଲକାନଗିରି ଜିଲ୍ଲା ସବୁ ଜିଲ୍ଲାବାସୀ ସବୁ ଆମେ ଆନ୍ଦୋଳନ କରିବା ପାଇଁ ଆମେ ଛିଡ଼ା ହେଇଛୁ ସାର୍।
ନିଶ୍ଚିତ ଭାବରେ ଆନ୍ଦୋଳନ ଧମକ ଦେଉଛନ୍ତି ସ୍ଥାନୀୟ ବାସିନ୍ଦା। ଜଣେ ସ୍ଥାନୀୟ ନେତା ଅଛନ୍ତି, ସାଂସଦ ପ୍ରତିନିଧି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପୂର୍ବରୁ ଆମେ ଅନେକ ଥର ଦେଖୁଛୁ, ବିଜେଡି ପକ୍ଷରୁ ଆପଣମାନେ ଜଳ ସତ୍ୟାଗ୍ରହ କରିଥିଲେ, ଅନେକ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ବନ୍ଦ କରିଥିଲେ, ଜିଲ୍ଲା ସ୍ତରରେ ମଧ୍ୟ ବହୁ ଆନ୍ଦୋଳନ କରିଥିଲେ। ତଥାପି କିନ୍ତୁ ଆପଣ ଦେଖିବେ ପୋଲାବରମ ପ୍ରକଳ୍ପ ବନ୍ଦ ହେବାର ନାଁ ଧରୁନାହିଁ। ତାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦିଆଯାଇଛି, ଏବେ ମଧ୍ୟ କାମ ଜୋରସୋରରେ ଜାରି ରହିଛି।
ଆମେ ଏ ଯେଉଁ ପୋଲାଭରମ ବିଷୟ ନେଇକରି ଆମେ ତିନି ଗୋଟେ କମ୍ ସେ କମ୍ 100 ବର୍ଷ ହେଲାଣି ମିଡ଼ିଆ ଭାଇମାନେ ଆସୁଛନ୍ତି, ଭୁବନେଶ୍ୱର ବି ମିଡ଼ିଆ ମାନେ ଆସୁଛନ୍ତି। ଇଏ କହି କହିକିରି କେତେ ଲୋକମାନେ ବି ବିଚାର ଇଏ ହେଇଗଲେ। ପୋଲାଭରମଟା ଏବେ ଯାହା ଏବେ ବାନ୍ଧିଛନ୍ତି, ଏବେ ବାଇପାସ୍ କରୁଛନ୍ତି, ସେଇଟା ସେ ବାଇପାସ୍ ବି ବନ୍ଦ ହେଇଗଲେ ଏ ପାଣିଟା ମୋଟୁ ପଞ୍ଚାୟତ ପୁରା ତ ଯିବ, ଆଉ ମହାରାଜପଲ୍ଲୀ ପଞ୍ଚାୟତ, ପୁସୁଗୁଡ଼ା ପଞ୍ଚାୟତ, ଏମିତି ପେଟା ପେଟା ଗାଁ ଅଛି, ପୁରା ବୁଡ଼ିକିରା ଏନି ଟାଇମ୍ ରହିବ ଏଇଟା। ଏବେ ଦେଖୁନାହାନ୍ତି, ଗତ 3 ଦିନ ତଳେ ବୁଡ଼ିଗଲାଣି। ଗାଁ ଲୋକ ସବୁ ରାତି ନା ନିଦ ନାହିଁ ପରିକିରି ଖାଲି କରିକିରି ପଳାଇଲେ। ଆହୁରି ଖାଲି ହେଇଗଲା ପରେ ଆହୁରି ତାର ଘରକୁ ଆସିଲେ। ଆହୁରି ଇଏ ମଝିରେ ଦିନେ 2 ଦିନ ହେଲା ଆହୁରି ବୁଡ଼ିଗଲା, ଆହୁରି ରାତି ରାତିରେ ଘର ଖାଲି କରିକିରି ସବୁ ଗାଁ ଯାକ ପଳାଇଲାଣି। ଏ ଯେଉଁ ପାଣିଟା ରହିଲାଣି, ଏବେ କମ୍ ସେ କମ୍ ଜମି ଗୋଟେ 2-3 ହଜାର ଏକର ଜମି ନଷ୍ଟ ହେଇକିରି ପଡ଼ିକିରି ଅଛି, ପୁରା ଚାଷ ବାସ ସବୁ ନଷ୍ଟ। ଜିଲ୍ଲାପାଳ ବି ଦୁଇଥର ଆସିଲେଣି, ବୁଲିକିରି ଗଲେଣି, ସବୁ କାମ ଦେଖିଲେଣି। ମୋ ପଲିଟିକାଲ ଲିଡର ମାନେ ଆସିବି ଦେଖିକିରି ଗଲେଣି। କେମିତି ଆସୁଛନ୍ତି ଯାଉଛନ୍ତି, ତାଙ୍କର କ'ଣ ଏବେ ମେନ୍ ହେଲା କ'ଣ, ଆମ ପୋଲାଭରମଟା ନିଶ୍ଚୟ ତାଙ୍କର ଉପରେ ଯଦି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ ନ କରିବ, ତା ନହେଲେ ନଷ୍ଟ ହେଲା ପରିବାର ଲୋକମାନଙ୍କୁ ପଇସା ପତ୍ର ଦିଆଯାଉ, ସେମାନେ ଗାଁ।
ନିଶ୍ଚିତ ଭାବରେ ସଂଗ୍ରାମ ଯାହା କହୁଥିଲେ, ଯଦି ପ୍ରକଳ୍ପକୁ ନ ବନ୍ଦ କରୁଛ, ଅନ୍ତତଃ ଯେଉଁ ପରିବାର ମାନେ କ୍ଷତିଗ୍ରସ୍ତ ହେବାକୁ ଅଛନ୍ତି ସେମାନଙ୍କୁ ଥଇଥାନ କରାଯାଉ ବୋଲି ଯାହା ସ୍ଥାନୀୟ ନେତା ପ୍ରକାଶ କରୁଛନ୍ତି। ଯେଭଳି ଭାବରେ ଆପଣ ଜାଣିଥିବେ, ଆନ୍ଧ୍ରରେ ଯେଉଁ ସବୁ କ୍ଷତିଗ୍ରସ୍ତ ପରିବାର ରହିଛନ୍ତି ସେମାନଙ୍କୁ ଥଇଥାନ କରି ଦିଆଯାଇଛି, ଜମି ଦିଆଯାଇଛି, ପୁନର୍ବାର ନୂତନ ଘର ସେମାନଙ୍କୁ ଦିଆଯାଇଛି। ତେବେ ଓଡ଼ିଶାରେ କିନ୍ତୁ ଏପର୍ଯ୍ୟନ୍ତ ଯାହା କୁହାଯାଉଛି, ଯେଉଁ ଗ୍ରାମ ସଭା, ପଲ୍ଲୀ ସଭା ସେଗୁଡ଼ିକ ମଧ୍ୟ ହୋଇନାହିଁ। ତେବେ ୟାରି ଭିତରେ ସଂଗ୍ରାମ ଆପଣ ଦେଖିବେ, ପୋଲାବରମ ପ୍ରକଳ୍ପ କାମ ବର୍ତ୍ତମାନ ଜାରି ରହିଛି। ଯଦିଓ ବର୍ତ୍ତମାନ ଜଳଭଣ୍ଡାରର କାମ ଶେଷ ହୋଇନାହିଁ, କେବଳ ସ୍ପିଲୱେ କାମ ଜାରି ରହିଛି। ପାଣିକୁ ବର୍ତ୍ତମାନ ଡାଇଭର୍ଟ କରି ବର୍ତ୍ତମାନ ପୋଲାବରମ ପ୍ରକଳ୍ପ କାମ ଜାରି ରହିଛି। ଯଦି ବନ୍ଧ କାମ ଶେଷ ହୁଏ, ହୁଏତ ଆଗାମୀ ଦିନରେ ମାଲକାନଗିରିର ପରିସ୍ଥିତି ଆହୁରି ଭୟାବହ ହେବ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।